ଭାରତର ଅପରେସନ ସିନ୍ଦୁରରେ ପାକିସ୍ତାନର ହୋଇଛି ବଡ଼ କ୍ଷୟକ୍ଷତି ଏବଂ ଏକଥା ପାକିସ୍ତାନ ନିଜେ ମଧ୍ୟ ସ୍ୱୀକାର କରିଥିଲା। ତା ସହିତ ଏବେ ସୂତ୍ରରୁ ଏମିତି କିଛି ସୂଚନା ଆସୁଛି ଯାହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଆମେ ଯେତିକି ଆକଳନ କରିଥିଲେ ତାଠାରୁ ଅଧିକା କ୍ଷତିର ସାମ୍ନା କରିଛି ପାକିସ୍ତାନ। ଚାରିଦିନିଆ ଅପରେସନରେ ପାକିସ୍ତାନର ଅନେକ ସାମରିକ ଭିତ୍ତିଭୂମି ଧ୍ୱସ୍ତ ପାଇଯାଇଛି। ସୂଚନା ମୁତାବକ ପାକିସ୍ତାନର 9ଟି ଏୟାରକ୍ରାଫ୍ଟ ନଷ୍ଟ କରିଛି ଭାରତୀୟ ସେନା, ଯେଉଁଥିରେ 6ଟି ଯୁଦ୍ଧ ବିମାନ, 2ଟି ଅତ୍ୟାଧୁନିକ ନିରୀକ୍ଷଣ ବିମାନ ମଧ୍ୟ ରହିଛି। ଗୋଟିଏ C-130 ପରିବହନ ବିମାନ ମଧ୍ୟ ନଷ୍ଟ କରିଛି ଭାରତୀୟ ସେନା। ଏହାବାଦ 30ରୁ ଅଧିକ ମିଜାଇଲ ଏବଂ ଡ୍ରୋନ୍ ମଧ୍ୟ ଧ୍ୱଂସ କରିଛି ଭାରତ। ପାକିସ୍ତାନର ଗୁପ୍ତ ଦସ୍ତାବିଜରୁ ସାମ୍ନାକୁ ଆସିଛି ଏଭଳି କିଛି ତଥ୍ୟ ଏବଂ ପୂର୍ବରୁ ବି ପାକିସ୍ତାନ ଏକଥାକୁ ସ୍ୱୀକାର କରିଥିଲା କି ଭାରତ ପକ୍ଷରୁ ଯେଉଁ ଆକ୍ରମଣ କରାଯାଇଥିଲା ସେଥିରେ ପାକିସ୍ତାନର ଅନେକ କ୍ଷୟକ୍ଷତି ହୋଇଛି। ଏବଂ ବର୍ତ୍ତମାନ ଯାହା ସବୁ ସୂଚନା ଆସୁଛି, ଏ ସୂଚନା ନିଶ୍ଚୟ ଅନେକ ଗୁରୁତ୍ୱପୂର୍ଣ୍ଣ ବା ଗୁରୁତ୍ୱ ରଖୁଛି, କାରଣ ପାକିସ୍ତାନ କିଭଳି କ୍ଷତିର ସାମ୍ନା କରିଛି ଏ ତଥ୍ୟ ବା ଏ ଦସ୍ତାବିଜ ଆପଣଙ୍କୁ ଗୋଟେ ପ୍ରକାର ଜଣାଇଦେବ ବା ବୁଝାଇଦେବ। ଚାରିଦିନିଆ ଏହି ଅପରେସନରେ ପାକିସ୍ତାନର ଅନେକ ସାମରିକ ଭିତ୍ତିଭୂମି, ସାମରିକ ପ୍ରତିଷ୍ଠାନକୁ ମଧ୍ୟ ନଷ୍ଟ କରିଥିଲା ଭାରତ। ଏବଂ ଯାହା ସୂତ୍ରରୁ ସୂଚନା ମିଳିଛି, ଏ ସମୟ ଭିତରେ ଅର୍ଥାତ୍ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର 9ଟି ଏୟାରକ୍ରାଫ୍ଟ ନଷ୍ଟ ହୋଇଯାଇଥିଲା, ଯାହା ଭାରତୀୟ ବାୟୁସେନା ପକ୍ଷରୁ ବୀରତ୍ୱର କଥା କୁହାଯାଇପାରେ ବା ପାକିସ୍ତାନର 9ଟି ଏୟାରକ୍ରାଫ୍ଟକୁ ଧ୍ୱଂସ କରିଦେଇଥିଲେ ଭାରତୀୟ ବାୟୁସେନା। 6ଟି ଯୁଦ୍ଧ ବିମାନ, 2ଟି ଅତ୍ୟାଧୁନିକ ନିରୀକ୍ଷଣ ବିମାନ ମଧ୍ୟ ତା ଭିତରେ ସାମିଲ ଥିଲା ଏବଂ ସେସବୁ ମଧ୍ୟ ଧ୍ୱଂସ ପାଇଯାଇଛି। ତା ସହିତ C-130 ଅତ୍ୟାଧୁନିକ ପରିବହନ ଏକ ବିମାନ ମଧ୍ୟ ନଷ୍ଟ କରିଛି ଭାରତ ଏବଂ 30ରୁ ଅଧିକ ମିଜାଇଲ ମଧ୍ୟ ନଷ୍ଟ ହୋଇଛି। କାରଣ ଭାରତ ଯେତେବେଳେ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ବା ଠିକଣା ଉପରେ ଆକ୍ରମଣ କରିଥିଲା, ତାପରେ ପରେ ପାକିସ୍ତାନ ମଧ୍ୟ ତା ଆରଦିନ ସକାଳେ ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା ଏବଂ ପାକିସ୍ତାନ ପକ୍ଷରୁ ଅନେକ ଡ୍ରୋନ୍ ଏବଂ ଅନେକ ମିଜାଇଲ ଭାରତ ପଟକୁ ଆକ୍ରମଣ କରାଯାଇଥିଲା, ଯାହାକୁ ଭାରତ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ଏବଂ କିଛି ଚିତ୍ର ମଧ୍ୟ ସେ ସମୟରେ ଆମେ ଆପଣଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ରଖୁଛୁ ଏବଂ ସୀମାନ୍ତ ଅଞ୍ଚଳରେ କେମିତି ଭାରତୀୟ ଯବାନମାନେ ନିଜର ବୀରତ୍ୱ ଦେଖାଉଥିଲେ ଏବଂ ପାକିସ୍ତାନର ବିଭିନ୍ନ ଆଡ୍ଡା ବା ବିଭିନ୍ନ ପୋଷ୍ଟକୁ କେମିତି ଧୂଳିସାତ କରିଦିଆଯାଉଥିଲା, ଏ ହେଉଛି ତାର ଚିତ୍ର। ତେବେ ପାକିସ୍ତାନର କ୍ଷୟକ୍ଷତି ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପରମିତା ରହୁଛନ୍ତି। ପ୍ରଜ୍ଞା, କ'ଣ ସବୁ ସୂଚନା ରହୁଛି, କ'ଣ ସବୁ କୁହାଯାଉଛି, ବାସ୍ତବରେ ପାକିସ୍ତାନର କେତେ କ୍ଷତି ହୋଇଛି ଏବଂ ଏ ସୂତ୍ରର ବିଶ୍ୱସନୀୟତାକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ, ପାକିସ୍ତାନର ଯେ କ୍ଷତି ହୋଇଛି ଏଥିରେ ଦ୍ୱିମତ ନାହିଁ କିମ୍ବା କୌଣସି ପ୍ରକାର ଦ୍ୱନ୍ଦ୍ୱ ବି ନାହିଁ। କାହିଁକିନା ଏକଥା ଆମେ ଜାଣିଛନ୍ତି ଯେ ନଅଟା ଯେତେବେଳେ ପ୍ରଥମେ ଆମେ 9ଟା ଆତଙ୍କୀ ଆଡ୍ଡା ଉପରେ ଧ୍ୱଂସ କରାଗଲା, ପରବର୍ତ୍ତୀ ସମୟରେ 11ଟି ଏୟାରବେସ୍ ଉପରେ ଆକ୍ରମଣ କରିକି ଏୟାରବେସ୍କୁ ନଷ୍ଟ କରାଯାଇଥିଲା। ତେଣୁ ଯେତେବେଳେ 11ଟା ଏୟାରବେସ୍ ନଷ୍ଟ ହୋଇଛି, ତ ତାର ଧ୍ୱଂସ, ତାର ନଷ୍ଟ, ତାର ଧ୍ୱଂସଲୀଳା ନିଶ୍ଚିତ ଭାବରେ ହେଇଥିବ ଏବଂ ପାକିସ୍ତାନକୁ ହେଭି ଡ୍ୟାମେଜ ମଧ୍ୟ ହେଇଥିବ। ଆଉ ଏସବୁ ବାଦ ପାକିସ୍ତାନର ଦସ୍ତାବିଜରୁ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ସେମାନଙ୍କ କଥା ହିସାବରେ ଆହୁରି ଅଧିକା 8ଟି ଜାଗା ଉପରେ ଭାରତ ଆକ୍ରମଣ କରିଥିଲା, ଯାହା ଭାରତ କହିନାହିଁ। ତେଣୁ ଆମେ ଦେଖିବାକୁ ଗଲେ 19ଟା ପାଖାପାଖି ସ୍ଥାନରେ ଭାରତ ଆକ୍ରମଣ କରିଥିବା କଥା ପାକିସ୍ତାନର ଦସ୍ତାବିଜରୁ ହିଁ ମିଳିଛି। ତେଣୁ ଯେତେବେଳେ ଆକ୍ରମଣ ହେଇଛି, ଏୟାରବେସ୍ ନଷ୍ଟ ହେଇଛି, ତେବେ ଏଗୁଡ଼ିକ ଯେ ନଷ୍ଟ ହେଇନଥିବ ବା ଯେଉଁ ସୂଚନା ଯେଉଁ ଆସୁଛି ଯେ ଏୟାରକ୍ରାଫ୍ଟ ନଷ୍ଟ ହେବା କିମ୍ବା ଯେଉଁ ମିସାଇଲ ନଷ୍ଟ ହେବା, ତ ଏଗୁଡ଼ିକ ଲାଗୁଛି ଯେ ନିଶ୍ଚିତ ଭାବରେ ସତ ହିଁ ହେଇଥିବ। ତେବେ କ'ଣ ସୂଚନା ଆସିଛି ଏବଂ କ'ଣ କ'ଣ ଜିନିଷ ପର୍ଟିକୁଲାରଲି ନଷ୍ଟ ହେଇଛି ବୋଲି ତଥ୍ୟ ଆସିଛି, ସେ ନେଇକି ଜାଣିବା। ତେବେ ପ୍ରଥମେ ଏଇ ଯେଉଁ ଦେଖୁଛନ୍ତି ଯେ ନଷ୍ଟ ହୋଇଛି ପାକିସ୍ତାନର 9ଟା ଏୟାରକ୍ରାଫ୍ଟ, ଅର୍ଥାତ୍ ବର୍ତ୍ତମାନ ସମୟରେ 9ଟା ଏୟାରକ୍ରାଫ୍ଟ ନଷ୍ଟ ହୋଇଥିବା କଥା ତଥ୍ୟ ସାମ୍ନାକୁ ଆସୁଛି। ଆଉ ସେ 9ଟା ଏୟାରକ୍ରାଫ୍ଟ ମଧ୍ୟରୁ 6ଟା ରହିଛି ଯୁଦ୍ଧ ବିମାନ, 2ଟା ରହିଛି ଅତ୍ୟାଧୁନିକ ନିରୀକ୍ଷଣ ବିମାନ। ଆହୁରି ମଧ୍ୟ କୁହାଯାଉଛି ଯେ ଆହୁରି 2ଟା ହାଇ ଭ୍ୟାଲ୍ୟୁ ଏୟାରକ୍ରାଫ୍ଟ, ଅର୍ଥାତ୍ ବହୁତ ଦାମିକିଆ ଏୟାରକ୍ରାଫ୍ଟ ରହିଛି, ଯାହା ହୁଏତ ଏରିଆଲ ଇଏ ପାଇଁ କରାଯାଇପାରେ ବା ଆଡଭାନ୍ସ ମନିଟରିଂ ସିଷ୍ଟମ ବା ରାଡାର ସିଷ୍ଟମ, ଏଇଭଳିଆ ଜିନିଷ ମଧ୍ୟ ନଷ୍ଟ ହୋଇଥିବା କଥା ସାମ୍ନାକୁ ଆସୁଛି। ତେବେ 6ଟା ଯୁଦ୍ଧ ବିମାନ, 2ଟା ଅତ୍ୟାଧୁନିକ ନିରୀକ୍ଷଣ ବିମାନ ନଷ୍ଟ ହୋଇଛି, ଏକଥା ସାମ୍ନାକୁ ଆସୁଛି। ଆଉ କ'ଣ ହେଇଛି ନା ଗୋଟିଏ C-130 ପରିବହନ ବିମାନ ମଧ୍ୟ ନଷ୍ଟ ହୋଇଥିବା କଥା ସାମ୍ନାକୁ ଆସୁଛି। କାରଣ ପରିବହନ ବିମାନ ଯେଉଁଗୁଡ଼ିକ ଥାଏ ଖୁବ୍ ବଡ଼ ଥାଏ ଏବଂ ଖୁବ୍ କହିପାରିବା ଯେ ଦାମିକିଆ ମଧ୍ୟ ଥାଏ। ତ କୁହାଯାଉଛି ଯେ ସେଇ C-130 ପରିବହନ ବିମାନ ମଧ୍ୟ ନଷ୍ଟ ହୋଇଛି। ତା ସହିତ 30ରୁ ଅଧିକ ମିସାଇଲ ଓ ଡ୍ରୋନ୍ ମଧ୍ୟ ଧ୍ୱଂସ କରିଛି ଭାରତ। ତେଣୁ ଏତିକି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଟୋଟାଲ 9ଟା ଏୟାରକ୍ରାଫ୍ଟ, ଯେଉଁଥିରୁ 6ଟା ରହିଛି ଯୁଦ୍ଧ ବିମାନ, ତା ବ୍ୟତୀତ 2ଟା ରହିଛି ହାଇ ଭ୍ୟାଲୁ ଅର୍ଥାତ୍ ଦାମିକିଆ ବିମାନ, ଆଉ 2ଟା ରହିଛି ଏମିତି କହୁଥିଲୁ ଯେ ନିରୀକ୍ଷଣ କରାଯାଉଥିବା ବା ଅତ୍ୟାଧୁନିକ ନିରୀକ୍ଷଣ ହେଉଥିବା ବିମାନ, ମିସାଇଲ ରହିଛି, ସାଟେଲାଇଟ୍ କିଛିଟା ହେଉଛି, ଆଉ ମିସାଇଲ ସହିତ କିଛିଟା ଅନମ୍ୟାନ୍ଡ ଯେଉଁ ଭେହିକଲ ଗୁଡ଼ିକ ଥାଏ, କମ୍ବାକ୍ଟ ଭେହିକଲ, ତାହା ମଧ୍ୟ ନଷ୍ଟ ହୋଇଛି। ତେଣୁ ଏକଥାରୁ ବର୍ତ୍ତମାନ ଜଣାପଡ଼ୁଛି ଯେ ପାକିସ୍ତାନରେ କିଭଳି ଭାବରେ ଭାରତ ଧ୍ୱଂସଲୀଳା ରଚିଥିଲା।
ଆଉ ଯେମିତିକି ମୁଁ କହୁଥିଲି ଯେ ପାକିସ୍ତାନର ଦସ୍ତାବିଜରୁ ହିଁ ସାମ୍ନାକୁ ଆସୁଛି ଯେ ଭାରତ 11ଟି ନୁହଁ ବରଂ 19ଟି ସ୍ଥାନରେ ମାତ୍ର 4 ଦିନ ମଧ୍ୟରେ ପାକିସ୍ତାନ ଉପରେ ଆକ୍ରମଣ କରିଛି ଏବଂ ଧ୍ୱଂସଲୀଳା ରଚନା କରିଛି। ଆଉ ଯୋଉଥିପାଇଁ କି ପାକିସ୍ତାନ 10 ମେରେ ମୁଣ୍ଡ ନଇବାକୁ ବାଧ୍ୟ ହେଲା, ଭାରତକୁ ଫୋନ୍ କରିବାକୁ ବାଧ୍ୟ ହେଲା ଏବଂ ଅସ୍ତ୍ରବିରତି ଚାହୁଁଛି ବୋଲି ନିବେଦନ କରିବାକୁ ପାକିସ୍ତାନ ବାଧ୍ୟ ହୋଇଥିଲା। ଆଉ ଏକଥା ମଧ୍ୟ ଆହୁରି ସୂଚନା ଆସୁଛି, ସ୍ୟାଟେଲାଇଟ୍ ଇମେଜ ମଧ୍ୟ ଆମ ପାଖରେ ଅଛି ଯେ କିଭଳି ଭାବରେ ଆମେ ଯେଉଁ 11ଟି ଏୟାରବେସ୍କୁ ଧ୍ୱଂସ କରିଥିଲୁ, ଭାରତ ତଥ୍ୟ ପ୍ରମାଣ ସହିତ, ସ୍ୟାଟେଲାଇଟ୍ ଇମେଜ ସହିତ, ଫଟୋ ସହିତ ସାରା ବିଶ୍ୱ ସାମ୍ନାରେ ଆଉ ଦେଶବାସୀଙ୍କ ସାମ୍ନାରେ ରଖିଛି। ତେଣୁ ଏଥିରେ ଆଉ ଡାଉଟ୍ ହିଁ ନାହିଁ ଯେ ଭାରତ ଆକ୍ରମଣ କରିଥିଲା ଏବଂ ଆକ୍ରମଣରେ କ୍ଷୟକ୍ଷତି ହୋଇଛି ନା ନାହିଁ। ଆଉ ବର୍ତ୍ତମାନ ଯେଉଁ କଥା ସାମ୍ନାକୁ ଆସୁଛି, ଏଇ ଯେଉଁ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସିଲା ଯେ 9ଟା ଏୟାରକ୍ରାଫ୍ଟ, 6ଟା ଯୁଦ୍ଧ ବିମାନ, 2ଟା ଅତ୍ୟାଧୁନିକ ବିମାନ, ତ ଏସବୁ ଯେତେବେଳେ ତଥ୍ୟ ଆସୁଛି, ଲାଗୁଛି ଯେ ଭାରତୀୟ ବାୟୁସେନାର ଅଣ୍ଟା ଭାଙ୍ଗିଛି ଭାରତ। କେବଳ କଥା ସେତିକିରେ ଅଟକି ନାହିଁ। ଯେତେବେଳେ ଏୟାରବେସ୍ ଗୁଡ଼ିକ ଉପରେ ଗୋଟାଏ ପରେ ଗୋଟାଏ ଆକ୍ରମଣ ହେଇଥିଲା, ଏୟାରବେସ୍ରେ ହ୍ୟାଙ୍ଗର ଆକାରରେ ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ଥିଲା ସେଗୁଡ଼ିକ ମଧ୍ୟ ଧ୍ୱଂସ ହୋଇଛି। ହୁଏତ ଆଉ କିଛି ଦିନ ପରେ ପାକିସ୍ତାନ ତାର ତଥ୍ୟ ଦେଇପାରେ ବା କଥା ସାମ୍ନାକୁ ଆସିପାରେ, କିନ୍ତୁ ନିଶ୍ଚିତ ଭାବରେ ପାକିସ୍ତାନର ବିପୁଳ କ୍ଷୟକ୍ଷତି ହେଇଛି, ପାକିସ୍ତାନର ବାୟୁସେନାର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭୁ।
ବିଲକୁଲ, ଏବଂ ଏ ହେଉଛି 2025 ମସିହାର ଯୁଦ୍ଧ, ଯେଉଁଠି ସମୟ କମ୍ ହୋଇପାରେ କିନ୍ତୁ କ୍ଷୟକ୍ଷତିର ପରିମାଣ ଅଧିକ ହୋଇପାରେ, କାରଣ ଆଜିକା ସମୟରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବା ବାୟୁସେନା ପାଖରେ ମଧ୍ୟ ଅତ୍ୟନ୍ତ ଅତ୍ୟାଧୁନିକ ମିଜାଇଲ, ଡ୍ରୋନ୍ ଏସବୁ ରହୁଛି ଏବଂ ଆମେ କଳ୍ପନା ମଧ୍ୟ କରିନଥିଲେ କି ଭାବି ମଧ୍ୟ ନଥିଲେ କି ପାକିସ୍ତାନର ଏତିକି କ୍ଷତି ହୋଇଥିବ। କିନ୍ତୁ କମ୍ ସମୟ ଭିତରେ, କମ୍ ଦିନ ଭିତରେ ଭାରତ ଏଭଳି ପାକିସ୍ତାନକୁ କ୍ଷତି ପହଞ୍ଚାଇଛି ଯାହା ପାକିସ୍ତାନକୁ ପୁଣି ଥରେ ଛିଡ଼ା ହେବା ଏବଂ ସାମରିକ କ୍ଷେତ୍ରରେ ପୁଣି ଥରେ ସଶକ୍ତ ହେବା ପାଇଁ ଅନେକ ସମୟ ଲାଗିଯିବ। ତେଣୁ ପାକିସ୍ତାନ ପାଇଁ ଏ ଏକ ବଡ଼ ଶିକ୍ଷା। ଯଦି ଭବିଷ୍ୟତରେ ବି ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦିଏ ବା ପ୍ରୋତ୍ସାହନ ଜାରି ରୁହେ, ତାହେଲେ ଏହାର ପରିଣାମ ଏହାଠୁ ମଧ୍ୟ ଆହୁରି ଭୟଙ୍କର ହୋଇପାରେ। ଧନ୍ୟବାଦ ପ୍ରଜ୍ଞା। ଜ୍ୟୋତି ମାଲହୋତ୍ରା ପରେ ଆଉ ଜଣେ ୟୁଟ୍ୟୁବର ଗିରଫ। ଗୁପ୍ତଚର ଅଭିଯୋଗରେ ପଞ୍ଜାବର ୟୁଟ୍ୟୁବର ଜସବୀର ସିଂଙ୍କୁ ଗିରଫ କରାଯାଇଛି। ଗୁପ୍ତଚର ସନ୍ଦେହରେ ଜସବୀରକୁ ଗିରଫ କରିଛି ମୋହାଲି ପୋଲିସ। ପଞ୍ଜାବ ରୂପନଗର ଜିଲ୍ଲାର ବାସିନ୍ଦା ହେଉଛି ଜସବୀର ସିଂ। ହରିୟାଣାର ଜ୍ୟୋତି ମାଲହୋତ୍ରା ପରେ ଦୁଇ ଜଣ ୟୁଟ୍ୟୁବର ମଧ୍ୟ ଗିରଫ ହୋଇଛନ୍ତି। ପାକିସ୍ତାନର ଆଇଏସ୍ଆଇ ସମ୍ପର୍କରେ ଏମାନେ ଥିଲେ, ଅର୍ଥାତ୍ ଜସବୀର ମଧ୍ୟ ସମ୍ପର୍କରେ ରହିଥିଲା। ଆଉ ପାକ୍ ଆଇଏସ୍ଆଇ ଅଧିକାରୀ ସାକିରର ସମ୍ପର୍କରେ ଥିଲା ଜସବୀର। ପାକ୍ ହାଇକମିଶନ କର୍ମଚାରୀ ଡାନିଶ ସମ୍ପର୍କରେ ମଧ୍ୟ ସେ ଥିଲା। ଆଉ ଜସବୀରଙ୍କ ଫୋନ୍ ଏବଂ ଲ୍ୟାପଟପ୍ର ବର୍ତ୍ତମାନ ଯାଞ୍ଚ କରାଯାଉଛି। ତେଣୁ ପାକିସ୍ତାନ ପାଇଁ ଯେଉଁ ୟୁଟ୍ୟୁବରମାନେ ଗୁଇନ୍ଦାଗିରି କରୁଥିଲେ ବା ପାକିସ୍ତାନକୁ ଭାରତର ଅତ୍ୟନ୍ତ ସମ୍ବେଦନଶୀଳ ତଥ୍ୟ ଯୋଗାଉଥିଲେ, ସେମାନେ ଗୋଟିଏ ପରେ ଗୋଟିଏ ଧରା ପଡ଼ିବାରେ ଲାଗିଛନ୍ତି ଏବଂ ଏ ତାଲିକାରେ ଆଉ ଜଣେ ୟୁଟ୍ୟୁବରଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି, ଜସବୀର ସିଂ। ୟୁଟ୍ୟୁବର ଜସବୀର ସିଂଙ୍କୁ ବର୍ତ୍ତମାନ ପଞ୍ଜାବର ମୋହାଲି ପୋଲିସ ଗିରଫ କରିଛି ଏବଂ ଏ ମଧ୍ୟ ଜ୍ୟୋତି ମାଲହୋତ୍ରାଙ୍କ ଭଳି ବିଭିନ୍ନ ସମ୍ବେଦନଶୀଳ, ଭାରତର ସୁରକ୍ଷା ଦୃଷ୍ଟିକୋଣରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏସବୁ ପାକିସ୍ତାନକୁ ଯୋଗାଇ ଆସୁଥିଲେ ଏବଂ ଆମେ ସମସ୍ତେ ଜାଣିଛେ ପାକିସ୍ତାନ ପକ୍ଷରୁ କିଭଳି ଭାବରେ ଯୋଜନା କରାଯାଇ।